ଇଏ କ'ଣ ଟୋକା ପାତୁ ମାଳରେ ରହିବନି, ମିଠା ଖାଇବା ଆଗେ କଟିଗଲା ଫାଇନ୍। କିଛି ନୁହେଁ, ଏଟା ଟେଲରଟା, ପଛପଟେ ଅଛି real story. Hey guys, welcome to PS Vlog. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ସାଗର କରିବ ଟାଟୁ। ମୁଁ କରିବି କି ନାହିଁ ମୋର ଠିକ୍ ନାହିଁ। ଆକ୍ଚୁଆଲି ଆଜି ମୁଁ କରିବି। ତ ଆମେ ଯାଉଛୁ, ଏବେ ବାହାରିଗଲୁଣୁ। ଆମକୁ 10ଟା ଟାଇମ୍ ଦେଇଦେଲେ, ଆମେ 10ଟାରେ ଏଠୁ ବାହାରୁଛୁ। ବହୁତ ଲେଟ୍ ହେଇସାରିଲାଣି। ତ କଥାବାର୍ତ୍ତା ନାହିଁ, ଆଗେ ବାହାରୁ ପହଞ୍ଚିଯାଉ, ତାପରେ କଥାବାର୍ତ୍ତା। ଓକେ। ସାଗରର ଏଇ ଟାଟୁଟା ହବ ଏବେ। ବେଶୀ ଭଲ ଟିକେ ହେଇଯିବ। ଥରେ ଫେମସ୍ ହେଲା ସିଏ ଉଠିଲା, ଆମେ ଫେମସ୍ ହେଇନୁ କେବେ ହଉଛି ଦେଖିବା। ଗୀତଟା ଅଫ୍ କଲୁ, ଭିଡ଼ିଓଟା ହଉଛି ନା, ସେଥିଲାଗି କପିରାଇଟ୍ ପଳେଇ ଆସିବ। ଗୋଟେ ଆଜି ପୋଷ୍ଟ କଲି, ତାର କ'ଣ କପିରାଇଟ୍ କ୍ଲେମ୍ ପଳେଇ ଆସିଛି। ତ ଦେଖିବାକୁ ପଡ଼ିବ, ହଁ, ଦେଖିବାକୁ ପଡ଼ିବ କ'ଣ ପାଇଁ ଆସିଛି। କପିରାଇଟ୍ ହେଲେ ପଇସା ଆସିବନି। ଯାହା ଇଏ କପିରାଇଟ୍ ଲଗେଇଥିବ ତା କତିକି ପଇସା ଯିବ।
କ୍ରେଡିଟେଡ୍ ଲେଖିଦେଲନି।
ସେଟା କାହା ସଙ୍ଗରେ ହେଇଛି ମୁଁ ଏଯାଏଁ ଜାଣିନି କାହା ଇଏରେ ହେଇଛି। ମୁଁ ତ ମାନେ ଇଏ ବାଲା ସଙ୍ଗ ଦେଇଥିଲି, ମୋର କପିରାଇଟ୍ ଆସିବନି। କେମିତି ହେଇଯାଇଛି ବୋଧେ, ଆଉ ଦେଖିବାକୁ ପଡ଼ିବ କ'ଣ ହେଇଛି। ଚେକ୍ କର ତ, ଚେକ୍ କରିବି ସେଇଥିରେ ଏଡ଼ିଟ୍ କରି କାଟି ହେବ। ଯେଉଁଟା କପିରାଇଟ୍ ଅଛି ସେତିକି ମ୍ୟୁଜିକ୍ କାଟିକି ଅଲଗା ମ୍ୟୁଜିକ୍ ପକେଇ ହେବ ସେଇଥିରେ ସବୁ।
ଆଉ କ'ଣ ଗୋଟେ ଥମ୍ବନେଲ୍ କ'ଣ ଗୋଟେ?
ଥମ୍ବନେଲ୍ ସେଟା ହେଉଛି ତା ଯେଉଁ ମାନେ ୱାଲ୍ ଯେଉଁ ଇଏ ଟାଇପ୍ର, ମାନେ କ'ଣ କହିବି, ଫ୍ରଣ୍ଟରେ ଯେମିତି ଲୋକ ଆଟ୍ରାକ୍ଟ ହେଇକି ଦେଖିବେ ଭିଡ଼ିଓଟାକୁ, କ'ଣ ଅଛି ତା ଉପରେ ଯେଉଁ ଆସେ, ଭିଡ଼ିଓ ଉପରେ ଯେଉଁ ଗୋଟେ ନଥାଏ ଫଟୋଟା, ସେଇଟା ସବୁ। ଜିରୋ। କ'ଣ କହୁଥିଲି ଗୋଟେ? ହଁ, ଟାଟୁ ମାନେ ମୁଁ ଏଥର ବନେଇବାକୁ ଆସିଲିଣି।
ପିଲା ଯିଏ ଦେଖୁଛନ୍ତି, ଟାଟୁ ତୁ ବନଉଛୁ କି? ଅଧ ପିଲା ମୋତେ ସେଇଆ କଥା, ତୁ ବନଉଛୁ ଟାଟୁ କି? ସବୁବେଳେ କ'ଣ ଭିଡ଼ିଓ ମୋର ନିହାତି 5ଟା ଖଣ୍ଡେ ଭିଡ଼ିଓ ହେଇଗଲାଣି ଟାଟୁ ଉପରେ। ଏବେ ପୁଣି ଆଇଥିଲି ଗୋଟେ ଭିଡ଼ିଓ, ପୁଣି ଆଉ ଗୋଟେ ଭିଡ଼ିଓ ଅଛି। କେତେ ସେ ଭିଡ଼ିଓ। ସେଦିନ ଯେଉଁ ଆଇଥିଲି ଟାଟୁ କରିବାକୁ, କହୁଛି ନା ଛାଡ଼ ନା, କୋଉ ଜାଗା ଯୋଉଠି ପାଉଛୁ ଖାଲି ଟାଟୁ ଗାରେଇ ଦେଉଛୁ। କହୁଛି କେତେ ଟାଟୁ ସେ କରୁଛି, କଥା କଥା ଫାଙ୍କା ନାହିଁ। ଆଉ ଏପଟେ କରିବି ମୁଁ ଭାବୁନି, ଦେଖିବା। ସେ ପୋର୍ଟ୍ରେଟ୍ ପଚାରୁଥିଲି, କେତେ ଟଙ୍କା କହିଲା ଜାଣିଛ? 5000 ନା 5500 ଟଙ୍କା କହିଲା।
ସେଇ ପୋର୍ଟ୍ରେଟ୍ କଣ? ପୋର୍ଟ୍ରେଟ୍ ଦେଖିବ, 15,000 ପୋର୍ଟ୍ରେଟ୍ ଦେଖିବ। ତମେ ଯୋଉ 5000 ପୋର୍ଟ୍ରେଟ୍ ସେ ତମେ ଦେଖେଇ ତ କୋଉ ଭଳିଆ ପୋର୍ଟ୍ରେଟ୍।
ଏଇଟା କୋଉଠି ହେଇଛି?
ସାର୍ଙ୍କର।
ଏଇ ରକି ବୋବାଲ ହେଇଛି।
ରାକେଶ ସେ କରିଛନ୍ତି।
I love that.
15,000 portrait.
3Dରେ ବୋବାଲ ଲାଗୁଛି କିନ୍ତୁ।
5000।
ଏଇଭଳିଆ।
15,000 ପୋର୍ଟ୍ରେଟ୍ ଯାହା ଡିଫରେନ୍ସ ରହିବ।
ହଁ, ତାପରେ ଗୋରା ହାତ ଟିକେ ହେଲେ ଆହୁରି ବୋବାଲ ଲାଗିବ।
ସ୍କିନ୍ ଯେତେ ଗୋରା ହବ, ପୋର୍ଟ୍ରେଟ୍ ଠିକ୍ ହବ ନହେଲେ।
ମୋର ଏତେ ଖାସ ଲାଗିବନି, ପଇସା ପତ୍ର ନାହିଁ।
ଗୋରା ସ୍କିନ୍ରେ କଣ କହିଲ, ଦେଖ, ସାଙ୍ଗେ ସାଙ୍ଗେ କରିବ, ଠିକ୍ ଦେଖାଯିବ।
ହଁ, ତ କିଛି ଦିନ ପରେ ସେ ଫେଡ଼ିଯିବ।
ତାପରେ ମାଟି ଚୋପା ଛାଡ଼ିଯିବ। ତମେ ଦେଖ, ଏଇ ଯୋଉ ଚୋପା ଛାଡ଼ିଲା ପରେ କେମିତି ଦେଖାଯାଉଛି। ଏଇଟା ପରେ ଏଇଟା କଣ, ଏଇଟା ଯଦି ହ୍ୱାଇଟ୍ ସ୍କିନ୍ ହେଇଥାନ୍ତା, ପୁରା ଟୋଟାଲି ଟିକେ ଟିକେ ଜିନିଷ ବି
ଜିନିଷ ବି ଜଣା ପଡ଼ିଥାନ୍ତା, ହଁ।
ସ୍କିନ୍ ଅନୁସାରେ ଇଏ ଆସେ ଆଉ।
ହୁଁ, ତୁମର ଏଟା ଫେଡ଼ିଗଲା ଗୋଟେ ନା?
ଆଙ୍ଗୁଠିରେ ଦେଖ, ଏଇଠୁ ଆଡ଼ିକି ତମେ ଯାହା ବି କରିବ, ଫେଡ୍ ରହିବ।
ଶିରପଟା।
ତାପରେ ନିଜେ କରିଥିଲେ, ନିଜେ ତ କଲେ ଛୁଞ୍ଚି ଯିବନି ଭିତରକୁ ବେଶୀ।
ନିଜକୁ ତ ଡର ଲାଗୁଥିବ, ଏଇଟା ହାତରେ କେଞ୍ଚି ଯିବନି।
ଡର ନାଇଁ, କାଟିବ ନିଜେ ନିଜେ।
ହଁ, ନିଜେ ନିଜେ ବି ବହୁତ ଅଖାଡ଼ା। ଆଉ କିଏ କରିଦେବ ସିନା ଆରାମସେ ବସିଲେ।
ଆଉ ଜଣେ ତମକୁ ଚୁମୁଡ଼ିବ, ଚୁମୁଡ଼ି ଦବ।
ଶୁଣ, ନିଜେ କର ବହୁତ କଷ୍ଟ।
ତମେ ନିଜେ
ସେପଟେ କିଏ କ'ଣ କରୁଛି?
ଗୋଟେ ଜଣେ ଶିଖୁଛି।
ଟାଟୁ ସେ କଣ ହଉଛି ସେପଟେ? ଏଥର ହଉଛି।
କାଟିବ ତମକୁ।
ଫାର୍ଷ୍ଟ ଟାଇମ୍ ଟାଟୁ କରୁଛି, ଭୟ କାଟିବ କିନ୍ତୁ।
କାଟିବ ତ ପଛପଟା ବେଶୀ କାଟିବ।
ହଁ, ମୁଁ କହୁଥିଲି ଏଇପଟ, ହଁ, ସେ ଏଇପଟଟା ଅଧିକା କାଟିବ। ସେଦିନ ଗୋଟେ ମନ ଯିଏ ଯାଇଥିଲା, କହିଲା ମୁଁ ସବୁ କରି ପକେଇବି। ଟାଟୁ ଫୁଟେଇଲା, ଚିଲେଇଲା ବାପ, ସାଙ୍ଗଟା ହେଲା ହାତକୁ ଧରି ଠିଆ ହେଲା।
ଆଉ ଗୋଟେ ଯୋଉ ବ୍ୟାଣ୍ଡ କରୁଥିଲା ତମେ?
ହଁ, ସେ ଆଇଥିଲା, ସେ ଯୋଉ କ'ଣ ଫିଲ୍ମରେ ଅଛି ଗୋଟେ କ'ଣ।
ବାହାର ଫିଲ୍ମ ସୁଟିଂ କରେ।
ଆରେ ବାହୁ ବଢ଼ିଆ ଅଛି, କିନ୍ତୁ ତା ହାତକୁ ଭଲ ଲାଗୁଥିଲା, କିନ୍ତୁ ଗୋରା କମ୍ ଥିଲା ଆଉ।
11 ଇଣ୍ଟୁ 2.5 କେତେ ହେଉଛି? 27.5 ଇଣ୍ଟୁ 200 ଟଙ୍କା ସ୍କୋୟାର, 5500।
5500 ହେଇଯାଇଛି। ସ୍କୋୟାର ହିସାବରେ ତାର ଅଧିକା ପଡ଼ୁଛି।
ସ୍କୋୟାର ଇଞ୍ଚ 200 ଲେଖା ହିସାବ କଲେ ଏଠି। ଭୁବନେଶ୍ୱର ସବୁ 300, 300 ପ୍ଲସ୍। 350, 9600। ଆମ ସାରଙ୍କର ହେଲା 500।
500 ଟଙ୍କା ନା?
13,750।
ସେଇଟା 13,000 ଟଙ୍କା ହେଇଥିବ।
10,000 10 ସ୍କୋୟାର ଇଞ୍ଚ ଅଧିକା ହେଲା ମାନେ ସେ ନେବେ 400 ଲେଖା। 11,000 ଫାଇନାଲ।
ଆଉ ତମ ବାହାରେ ଟିକେ କିନ୍ତୁ କମ୍ରେ ସବୁଠୁ, ସେଇପାଇଁ ମୁଁ ଆଉଛି ସବୁବେଳେ ଏଇଠି।
ଏପଟେ ଦେଖ, ଏରିଆ ନେଇକି ପଇସା। ଆମେ ଏପଟେ ଏରିଆରେ କଣ କହିଲ, ସ୍କୋୟାର ଇଞ୍ଚ କରିବେନି। ତାହେଲେ ଆମକୁ ଦୋକାନ ବନ୍ଦ କରିଦେବ କି?
ସେଇଆ ଆମ ସେପଟେ କହୁଥିଲେ ଦୋକାନ ନେବାକୁ, ମୁଁ କହିଲି ସାର୍।
ସେମାନେ ଯାହାର ସ୍କୋୟାର ଇଞ୍ଚ ନ ନେଲେ ସେମାନେ କରିପାରିବେନି, କାରଣ ତାଙ୍କର ଘର ଭଡ଼ା 30,000। ପିଲା ନେବେ 30,000।
ସେ ପୁଣି ଦି ଚାରିଟା ଖଣ୍ଡେ ପିଲା ରଖୁଛନ୍ତି।
ପିଲା ଗୋଟେ 50,000 ନେବେ, 30,000, 20,000 ଏଇଭଳିଆ। ଆଉ ରିଲେଟିଭ୍ ଅଛି, ଇଏ ଅଛି, ସିଏ ଅଛି, କେତେ କ'ଣ ଅଛି। ଭୁବନେଶ୍ୱର କରିବ ମାନେ ସ୍କୋୟାର ଇଞ୍ଚ ନ କଲେ ତମେ କରିପାରିବ ନାହିଁ।
ହୁଁ, ପୋଷେଇବନି ତ ଆଉ।
ଆଉ ଭୁବନେଶ୍ୱର କରିବ ଯଦି ସ୍କୋୟାର ଇଞ୍ଚ ସେମାନେ କରିବେ, ସେମାନେ ସେଇଭଳିଆ କାମ ଦେଖିକି ଯିବେ।
Your dreams. Oh, you and what you believe. It was not easy from the start. There were days when I fell apart.
Just keep following.
ଆଇଛ ମାମୁଁ ଘରୁ ଗୋଟେ ମନେ ପକେଇଦବ। ମାମୁଁ ଘର କୁଆଡ଼େ ତୋର?
ଏ ଯୋଉଟା କହିଛନ୍ତି ତ, ସେଇ ତାଙ୍କ ଜାଣିଛନ୍ତି କେତେ କେମିତି କଣ ଲାଗିବ।
ଆଗ ଡରେଇ। ଏଟା ନା ଫାର୍ଷ୍ଟ ଟାଇମ୍ କରିବା ଯୋଜ କେମିତି ତମର କେତେ ଜୋରରେ ଫାଟୁଛି?
ନା ନା, କଣ ଦେଖି କଣ ଲାଗୁଛି?
କଣ ଲାଗୁଛି, କଣ ହବ ତମ ଅବସ୍ଥା ଏଇନା?
ଡର ଲାଗିଲାଣି ତ ଜୋରେ।
କେତେ ଜୋରରେ?
ପ୍ରବଳ ଜୋରେ।
ପ୍ରବଳ ଜୋରରେ। ହଉ।
ଲାଗୁଛି ଯେମିତି
ଲାଗୁଛି ଯେମିତି ଟିକେ ନାକୁ କରିଥାଏ ପଳେଇବି ଟଙ୍କା 500।
ମେଡିକାଲ ଯାଇଛ ମାନେ ଇଞ୍ଜେକ୍ସନ
ଇଞ୍ଜେକ୍ସନ ନେବାକୁ ଆଇଛୁ ଆଉ।
ଟିକେ ସେମ୍ ଲାଗୁଛି।
ମାମୁଁ ଘରକୁ ଅନେଇ ଦେବୁ, ମାମୁଁ ଘର ଆଡ଼େ ଅନେଇ ଦେବୁ ହେଲା।
ଟୋକାଟା ବା ଡରିବି।
ହଉ, ଆଉ ଦେଖା ହଉ, ଓକେ, କିଛି ନାହିଁ ସମୟ।
ମୋବାଇଲ ଏ ଜିନିଷଟା ମନେ ରଖିଲା ଟୋକାଟା।
ଟୋକାଟା ହେଲା ଏଇଟା, ଏ ପଏଣ୍ଟ ବି ନୋଟେଡ୍। ଦେଖାଯାଉ କ'ଣ ହଉଛି, ଆଉ ଟିକେ ପରେ ଏଇ ପଏଣ୍ଟଟା ବାହାରିବ ପୁଣି।
ମୁହଁର ରିଆକ୍ସନ।
ରିଆକ୍ସନଟା ବି ନେବା।
ମିଶିକି ଡରୁଛ।
ଆଉ ମୁଁ ଗୋଟେ ଭିଡ଼ିଓ ଦେଖିବ ମୋର ଏଇଠି ହେଲା, ସେ ଟୋକାଟା ସେମିତି ହଉ। ଏ ଗିଟାର ବଜେଇବି ତା ପାଇଁ, କାନ୍ଦିବୁନୁ ସାଗର, ଗିଟାର ବଜାଅ ତୋ ପାଇଁ ଦୋହରେ ଭାଇଆ ଲଗେଇବି।
ଆଉ ମୁଁ ବି ତୁମକୁ କଥା ଦଉଛି, ଜୀବନର ସବୁ ପରିସ୍ଥିତିରେ, ସୁଖରେ ଦୁଃଖରେ ମୁଁ ତୁମ ସାଥିରେ ରହିବି।
କାନ୍ଦିଲୁଣୁ କି?
ନା।
ହଉ।
ମୁଣ୍ଡଟା ଉପରକୁ ଦେଲନି।
ଦେଖୁଛୁ? ଏଇଟା ବହୁତ ଭଲ, ସେଥିରେ ବହୁତ ସାରା ଛୁଞ୍ଚି ଅଛି। ସେଥିରେ ଗୋଟେ, ସେଥିରେ ବହୁତ।
ଗୋଟେ ନୁହଁ।
ଏଟା ଗୋଟେ ନୁହଁ।
ସିଏ ଗୋଟେ।
ସେଇଟା ନା, ସେଇଟା ଗୋଟେ ନା?
ନା ନା।
ଏଇଟା କିଟା ଗୋଟେ ବା ସିଙ୍ଗିଲଟା, ଏଟା ସିଙ୍ଗିଲ। ସେଇଟା ସାତଟା ଦିଅ। ରିଆକ୍ସନ୍ ସବୁ ହେଉଛି, କେତେ ଆଜି କାନ୍ଦି ପାରିବୁ। ଇଏ କ'ଣ, ଇଏ କ'ଣ ଟୋକା ପାତୁ ହାତକୁ କ'ଣ କୁଣ୍ଡଉଛୁ? ହାତ ଫାର୍ଷ୍ଟ ଟାଇମ୍ ଫୋଡ଼ା ହେଲା। ହାତ। ଆଉ ଟିକେ କହ, କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଫୋଡ଼ା ହେଲା?
ଯେତିକି ଭାବିଥିଲି ତାଠୁ କମ୍ ଅଛି।
ହଉ, ଆଉ କମ୍ ଅଛି ସିନା, ଏଇଟା ସରୁ ଟିକେ ଅଧା ହେଇଛି, ତାହେଲେ ଅଧା ହେଇଯିବନି। କହିବୁ ଭାଇ ସେତିକି ଥାଉ, ମୁଁ ଯାଉଛି ଘରୁ। ଟିକେ ଏମିତି ନ କହିଛୁ। ହଉ ହଉ ଆଉ।
ଯେତିକି ଭାବିଥିଲି ତାଠୁ କମ୍।
ହଉ, ଆଉ ଦେଖାଯାଉ।
ମୋ ଭାଇ ହେଲେ ପୁରା ଜୋସ୍ରେ ଅଛନ୍ତି। ଟାଟୁ କେମିତି କଣ ଇଚ୍ଛା ହେଲା? ଏଇଟାକୁ ଦେଖିକି।
ଦେଖିକି। ଯାହା ହଉ, ପିଲା ମୋର ଏକ୍ସପାୟାର ହେଉଛନ୍ତି।
You don't see the things I see. I'll tell you things you won't believe. Above the skies, overseas, I hear them all, those places calling me. To never give up, to never back down. You get through the storm. Even the night's the darkest before the dawn. Live your life, live your dream. It's the sound of soul in me, in me. Live your life, live.
ସାଗର, ଗୋଟେ କ'ଣ କହିଲୁ ଏଇନା ବା?
ଟୋଟାଲ କାଟୁନି।
ନା, ଟୋଟାଲ।
ଟୋଟାଲ କାଟୁନି।
ହଁ।
କିଛି ଲାଗୁନି।
ଏଇନା କ୍ୟାମେରା ଅନ୍ ହବା ଆଗରୁ କହିଲା କେତେ ଜୋର କାଟୁଛି, ସାଙ୍ଗେ ସାଙ୍ଗେ ଟପିକ୍। ଏଇନା ସାଙ୍ଗେ ସାଙ୍ଗେ କହୁଛି ନା କିଛି ହଉନି ବା, କ୍ୟାମେରା ଅନ୍ ହେଲାଣି।
କ୍ୟାମେରା କୁହାଯାଇଛି ନା।
ମିଛ କଥା।
ମିଛ କଥା।
କିଛି ଲାଗୁନି।
ନମା।
ଟୋଟାଲ ଏଇଠୁ ସେ ଯାଇ କରିଦେବି।
ହଁ, ଲଗେଇ ଟାଇମ୍ ଲାପ୍ସ ଦେଖିବା ଆଉ ହଉଛି କି ନାହିଁ ଜଣା ପଡ଼ିଯିବ।
ହଁ।
ହଁ, କାଠେଇବୁନା ଟୋକାଟା ଏମିତି କଣ? ଏଇଟା ତ କିଛି ନୁହେଁ, ଏଇଟା ଟେଲରଟା, ପଛପଟେ ଅଛି ରିଅଲ ଷ୍ଟୋରି। ପଛପଟେ ଯେତେବେଳେ ହବ ସେତେବେଳେ ଦେଖିବ ଆଉ କ'ଣ ହବ ଆଉ।
ଏଇଟା ସିକ୍ରେଟ ଭିଡ଼ିଓ କରିବା ନା।
ହଁ, ତାହେଲେ ସେ କହିବ ତ ଭାଇ ଥାଉ ମୋର ଆଉ କରନା, ମୁଁ ଯାଉଛି। ସେଇଆ ନ ହେଇ ଦେଖିବୁ।
ହଉ, ଟିକେ ଚାଲୁ, ତାପରେ ଦେଖ।
To never give up, to never back down. I believe it's true. Every day the sun rises again for you. Live your life, your life, your dream. It's the sound of soul in me, in me. Live your life, live your dream.
ଲାଜ ନାହିଁ ତୁ, ଆଠଣାରେ ଲାଜ ନାହିଁ। ଥାଉ, ସେତିକି ଥାଉ ଥାଉ।
Live your dream. Whoa, you can write what you believe. You can
ଏବେ ବିରିୟାନୀ ଆସିଯାଇଛି। ଦେଖିବା ତ ହାତ କ୍ଲିୟର ହେଇଗଲା ତାର, ହେଇଗଲା। କିନ୍ତୁ ମୁଁ ଯାଇଥିଲି ବିରିୟାନୀ ପାଇଁ, ଭିଡ଼ିଓ ବନେଇ ପାରିଲିନି। ଯାହା ବନେଇଥିବ ନିଜେ ନିଜେ ଆଉ। ହଁ, ରେଡ଼ି ମୁଁ। ଓକେ ଓକେ, ରେଡ଼ି ଅଛି, ଚାଲ ଖାଇଦେ। ନନଭେଜ୍ ଖାଉନି ନା?
ସେଟା ଖୋଲୁନୁ।
ରହୁନ, ତୁ କଣ ଖୋଲିଛୁ କିନୁ? ତ ଏବେ ଟାଟୁ ହେଇଯାଇଛି ଫିନିଶ୍। ତ ଦେଖେଇଦେଲେ ମାନେ କେତେ ଟାଇମ୍ ଲାଗିଲା ଟାଟୁ?
ଯାହା ହେଲେ ମ୍ୟାକ୍ସିମମ୍ 3.5 ଘଣ୍ଟା ଆଉ।
3.5 ଘଣ୍ଟା। ତ କଟିଲା କି ତୋତେ? ନାଇଁ, ସେ
କଷ୍ଟ କଣ କହିଥିଲ?
କଣ କହୁଥିଲା? କହିଲା ମୋତେ କଷ୍ଟ ହବନି, ଟୋକା ଲାଷ୍ଟକୁ ଟୋକାର। ମୁଁ ଖାଲି ମେନ୍ ଟାଇମ୍ ରଖିଥିଲି, ଖାଇବାକୁ ଆଣିବାକୁ ପଳେଇଥିଲି। ସର୍ଟଟା ନେଇଗଲାଣି, ଦେଖିଥାନ୍ତି ଆଉ।
ଯିବା, ଲେଟ୍ ହେଲାଣି।
ଓକେ, ଟାଟା ଭାଇ। ଦେଖା, ମୋର ଆଉ ବାକି ରହିଲା, ଆଉ ହେଇପାରିଲାନି ଆଜି। ଆଉ ଆଜି ନେକ୍ସଟ ଟାଇମ୍ କରିବା। ଗୋଟେ କଲର୍ର ଟାଟୁ ଗୋଟେ କ'ଣ କହିହେବନି, କରିବା। Okay, bye bye.
ଏଠି ଆମର କଟିଗଲା ଫାଇନ୍। ୱିଦାଉଟ୍ ହେଲମେଟ୍ରେ ଥିଲା ସାଗର, ସେଥିଲାଗି ଫାଇନ୍ ଦେବାକୁ ପଡ଼ିଲା। Bad luck.
ଏପଟେ ବାଳ କାଟି ଆସିଲା ମାନେ ଭୁବନେଶ୍ୱର ପଟେ ଯେତେବେଳେ ଆସେ, ମିଠା ଖାଇବାଟା ମାନେ ଜରୁରୀ ଲାଗେ। ବାଳରେ ରହିବ ମାନେ ମିଠା ଖାଇବା ଆଗେ, ତାପରେ ଯେମିତି ଯେଉଁ କଥା। ଆମେ ଅଛୁ କଲେଜ ସ୍କୋୟାରରେ। ଏଠି ଗୋଟେ ବ୍ୟାଗ୍ଟେ ନେବୁ, କାହିଁକିନା ଏବେ ମୋର ଭୁବନେଶ୍ୱର ସିଫ୍ଟ ହେଇଯିବାର ଅଛି। ସେଥିପାଇଁ ଗୋଟେ କ'ଣ ବ୍ୟାଗ୍ ନେଇଯିବା, ତାପରେ ଦେଖାଯାଉ କ'ଣ ହେଉଛି।
ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଯଦି ଲାଷ୍ଟ ଯାଏଁ ଦେଖିଦେଇଛ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। Thank you for watching.